ବାଣପୁରରେ ଭକ୍ତଙ୍କ ଗହଳିରେ ମା ଭଗବତୀ ଓ ମା ବିରଜାଇଙ୍କ ଭେଟଯାତ୍ରା। ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟା ଅମାବାସ୍ୟାରେ ଆଜି ରାତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭେଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀ ତାଙ୍କ ପରମ ଭକ୍ତ ବଳିଜେନାଙ୍କୁ ସାଥିରେ ନେଇ ମା ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରିଛନ୍ତି। ମା ଭଗବତୀଙ୍କ ବଡ଼ ଭଉଣୀ ବିରଜାଇଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀଙ୍କ ଘଣ୍ଟ ଘଣ୍ଟା, ଖୋଳତାଳ, ଢୋଲ, ତୁରୀ, ଛତ୍ରୀ ଓ ଶଙ୍ଖନାଦରେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥିଲେ। ଠିକ୍ ସେହିପରି ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରଠାରୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ। ମାଙ୍କର ସେବକ ଦିଅଁ ବିଜେ କରିବା କାଠି ନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କର ଭେଟ ଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କ ସହ ମା ବିରଜାଇଙ୍କର ଭେଟ ହୋଇଥିଲା। ମା ଭଗବତୀଙ୍କ ଭେଟଯାତ୍ରା ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ସାତ ବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିଭା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଭଗବତୀ କରୁଣାମୟୀ ଆନନ୍ଦମୟୀ। ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଭେଟ ଅମାବାସ୍ୟା ବାଣପୁର ବଡ଼ଦାଣ୍ଡରେ ଆଜିର ଏଇ ପାରମ୍ପରିକ ଯାତ୍ରା ଆପଣମାନେ ଦେଖୁଥିବେ, କେତେ ଆନନ୍ଦ ଉଲ୍ଲାସର ସହିତ ଜନସମୁଦ୍ର ଭିତରେ ପାଳିତ ହୋଇଯାଇଛି। ଏହି ଯାତ୍ରା ବାଣପୁରର ପ୍ରାଚୀନ ପରମ୍ପରା, ଶାରଦୀୟ ପର୍ବର ଅନ୍ୟତମ ଏକ ବିଶେଷ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କୁ କେନ୍ଦ୍ର କରିକିରି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କୁ ଆଧାର କରି 12 ମାସରେ 13 ଯାତ୍ରା ହେଲା ପରି ଶକ୍ତିପୀଠ ବାଣପୁରରେ ମା ଦେବୀ ଭଗବତୀଙ୍କୁ ଆଧାର କରି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେହି ଅନୁଷ୍ଠାନ, ସେହି ପରମ୍ପରା ଅନୁସାରେ ଆଶ୍ୱିନ ମାସ
ତାଙ୍କର ଭେଟ ଅମାବାସ୍ୟା ହେଉଥିଲା ମା ବିରଜାଇ ଏବଂ ମା ଭଗବତୀଙ୍କର। ଏଥିରେ କ'ଣ ପରମ୍ପରା ରହିଛି ଏବଂ ଆପଣ ଚେୟାରମ୍ୟାନ୍ ହିସାବରେ, ଅଧ୍ୟକ୍ଷ, ବାଣପୁର ଏନ୍ଏସିର ଅଧ୍ୟକ୍ଷ ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ?
ଏଠି ବାଣପୁର ବିଜ୍ଞାନ ଅଞ୍ଚଳ ପରିଷଦ ଏବଂ ବାଣପୁର ସମସ୍ତ ସହରବାସୀ ଏବଂ ଗ୍ରାମାଞ୍ଚଳ ସମସ୍ତ ଲୋକଙ୍କ ପାଇଁ ଗୋଟିଏ ଖୁସିର ଦିନ। ଆଜି ମା ଭଗବତୀ ଓ ବିରଜାଇଙ୍କର ଭେଟ ଅମାବାସ୍ୟା। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଏବଂ ମା ଭଗବତୀଙ୍କର ଏହି ଦଶହରା ପର୍ବ ପାଇଁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏଣ୍ଟାୟାର ସହରକୁ ଆଲୋକୀକରଣ କରିଥିଲୁ ଏବଂ ମ୍ୟୁଜିକ୍ ଦ୍ୱାରା ମା ଭଗବତୀଙ୍କର କିପରି ଯାତ୍ରା ମଙ୍ଗଳମୟ ହେବ, ସେଥିପାଇଁ ସବୁ ପ୍ରକାର ସାନିଟାଇଜେସନ୍ ନେଇ ଏବଂ ଗାଈ ଗୋରୁଙ୍କୁ ଭଗିବା ଠାରୁ ଏବଂ ଷ୍ଟ୍ରିଟ୍ ଭେଣ୍ଡରକୁ ଯେମିତି ସାଇଡ଼୍ କରି ମାଙ୍କର ରାସ୍ତା କ୍ଲିଅର ରହିବ, ସେଥିପାଇଁ ସବୁ ପ୍ରକାର ସବୁଜ ସୁନ୍ଦର କରାଯାଇଥିଲା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ।
ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।